ମିନିଷ୍ଟର ଶ୍ରୀ ଶଶିଭୂଷଣ ବେହେରା କହିଛନ୍ତି କି ୟା ବିଚାରାଧୀନ ରହିଛି। କିନ୍ତୁ ତା ସହିତ ମୁଁ ଗୋଟାଏ ଜିନିଷ କହି ରଖେ, ଗତ 4.5 ବର୍ଷ ମଧ୍ୟରେ ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ଡିଜେଲରେ 3 ଟଙ୍କା 50 ପଇସା ପ୍ରତି ଲିଟର ଏକ୍ସାଇଜ୍ ଡ୍ୟୁଟି ଥିଲାବେଳେ ସେଟାକୁ 15 ଟଙ୍କାକୁ ବୃଦ୍ଧି କରିଥିଲେ ଏବଂ ପେଟ୍ରୋଲରେ 9 ଟଙ୍କା ଥିଲାବେଳେ ସେଟାକୁ 19 ଟଙ୍କା ବୃଦ୍ଧି କରି 350% ଆଉ 110% ବୃଦ୍ଧି କରିଥିଲେ, ତାକୁ 1.5 ଟଙ୍କାରେ କମେଇଲେ ହେବ ନାହିଁ। ଏବଂ ଯେଉଁ 1.5 ଟଙ୍କାରେ ସେ କହୁଛନ୍ତି କମାଉଛନ୍ତି ବୋଲି, ତାର ମଧ୍ୟ ଏକ ଭାଗ ରାଜ୍ୟର ରହୁଛି। ଅନରେବଲ୍ ଫାଇନାନ୍ସ ମିନିଷ୍ଟର ଯେଉଁଟା କହିଛନ୍ତି ଯେ 65 ପଇସା ରାଜ୍ୟ ମଧ୍ୟ ଭରଣା କରୁଛି, ଏହା ମଧ୍ୟ ଏକ ସତ୍ୟ। ତାଙ୍କର 21ଟି ରାଜ୍ୟ ଯେଉଁ ରହିଛି, ଯେଉଁଥିରେ ସେମାନେ ସରକାରରେ ଅଛନ୍ତି, ଆଇଦର କୋଆଲିସନରେ କିମ୍ବା ତାଙ୍କର ଏକାକୀ ଭାବରେ, ସେ 21ଟି ରାଜ୍ୟ ମଧ୍ୟରୁ କେତେ ଜଣ ନିଜେ କମାଇଛନ୍ତି? ନିଜର ଘର କଥା ପ୍ରଥମେ କୁହନ୍ତୁ, ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ଟିପା ଟିପ୍ପଣୀ କରିବେ। ଯେତେବେଳେ ଏକ୍ସାଇଜ୍ ଡ୍ୟୁଟିଟା ଯେଉଁଟା ରହୁଛି, ଯେହେତୁ ଭ୍ୟାଟ୍ ହେଉଛି ଆଡ୍ ଭ୍ୟାଲୋରେମ୍ ରେଟ୍ରେ ଚାର୍ଜ କରାଯାଏ, ସେଥିପାଇଁ ଏକ୍ସାଇଜ୍ ଡ୍ୟୁଟି ଯଦି କମୁଛି, ସ୍ୱାଭାବିକ ଭାବରେ ଭ୍ୟାଟ୍ ମଧ୍ୟ ତା ସହିତ କମୁଛି। ଏଇଟା ଗୋଟେ ଅଟୋମେଟିକ୍ ପ୍ରୋସେସ୍। ପ୍ରଶ୍ନ କିନ୍ତୁ ଏଇଠି ହେଉଛି, 350% ବୃଦ୍ଧି କରିକିରି ଆପଣଙ୍କର ଭ୍ୟାଟ୍ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ଯଦି 1.5 ଟଙ୍କା କମାଉଛନ୍ତି ଏବଂ ଯେଉଁ ଡାଇନାମିକ୍ ପ୍ରାଇସିଂ ରହୁଛି, ସେଇ ଅନୁଯାୟୀ ତ ଆଉ 15 ଦିନ ପରେ ସେଇ 1.5 ଟଙ୍କାର ପୁଣି ଭ୍ୟାଲ୍ୟୁ ଜିରୋ ହେଇଯିବ। କ୍ରମାଗତ ଭାବରେ 50 ପଇସା, 20 ପଇସା, 10 ପଇସା ବୃଦ୍ଧି ପାଇକିରି 15 ଦିନରେ ସେଇଟା ପୁଣି ଯେଉଁ 1.5 ଟଙ୍କାର ଲାଭ ଆଜି ଆପଣଙ୍କୁ ଦିଶୁଛି, ସେ 1.5 ଟଙ୍କାର କ୍ଷତିରେ ପରିଣତ ହେବ। ତ ଗୋଟେ ଯେ ଠୋସ୍ କଦମ ଦେବାର ଅଛି, 2014ର ଯେଉଁ ଷ୍ଟେଟସ୍ ଥିଲା, ଯେଉଁ ପ୍ରକାର ଭାବରେ ଏକ୍ସାଇଜ୍ ଡ୍ୟୁଟି ନିଆଯାଉଥିଲା, ସେଇଟାକୁ ବାପସ କରନ୍ତୁ କେନ୍ଦ୍ର ସରକାର। 11 ଲକ୍ଷ କୋଟି ଟଙ୍କା ଯେଉଁ ସେମାନେ ନେଇଛନ୍ତି ଓଡ଼ିଶାର ଜନସାଧାରଣ, ଭାରତବର୍ଷ ଜନସାଧାରଣଙ୍କ ପାଖରୁ, ସେଇଟାକୁ ଫେରାଇବାର କ'ଣ ପ୍ରକ୍ରିୟା ରଖିଛନ୍ତି କି?